ଚାଟ୍ ଜିପିଟି ନିର୍ମାତା ଓପନଏଆଇର କାରବାର ଉପରେ ପ୍ରଶ୍ନ ଉଠାଇଥିବା ଭାରତୀୟ ବୈଜ୍ଞାନିକଙ୍କର ସନ୍ଦେହଜନକ ମୃତ୍ୟୁ। ଏହି ବୈଜ୍ଞାନିକ ଜଣକ ହେଉଛନ୍ତି ସୁଚିର ବାଲାଜୀ। ଚାଟ୍ ଜିପିଟିର ପୂର୍ବତନ ଗବେଷକ ଥିଲେ 26 ବର୍ଷୀୟ ସୁଚିର ବାଲାଜୀ। ଆମେରିକାର ସାନ୍ ଫ୍ରାନ୍ସିସ୍କୋ ସ୍ଥିତ ଫ୍ଲାଟ୍ରୁ ତାଙ୍କର ମୃତଦେହ ଉଦ୍ଧାର କରିଥିଲା ପୋଲିସ। ବର୍ତ୍ତମାନ ଏ ଖବର ଚର୍ଚ୍ଚା ଭିତରକୁ ଆସିଛି ଏହି ଆଧାରକୁ ନେଇକି। ସୁଚିର ଓପନଏଆଇର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇଥିଲେ। ସୋସିଆଲ ମିଡିଆ ଏବଂ ଇଣ୍ଟରଭ୍ୟୁରେ ସେ ଏହାର ପ୍ରକଟ କରିଥିଲେ। ସେବେଠାରୁ ସେ ବିଶ୍ୱବ୍ୟାପୀ ଚର୍ଚ୍ଚାରେ ରହିଥିଲେ ଏବଂ କିଛି ମାନସିକ ଦୁଶ୍ଚିନ୍ତାରେ ଥିଲେ ବୋଲି କୁହାଯାଉଛି। ସାନ୍ ଫ୍ରାନ୍ସିସ୍କୋ ପୋଲିସ ସୂଚନା ଅନୁଯାୟୀ ନଭେମ୍ବର 26ରେ ସୁଚିରଙ୍କର ମୃତ୍ୟୁ ଘଟିଥିବା ବେଳେ ଡିସେମ୍ବର 14ରେ ଏହା ସାମ୍ନାକୁ ଆସିଥିଲା। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସୁଚିର କିଛି ଦିନ ହେବ ନିଜ ଘରୁ ବାହାରକୁ ଆସିନଥିଲେ। ନିଜର ବନ୍ଧୁ ଏବଂ ସମ୍ପର୍କୀୟମାନେ ତାଙ୍କୁ ଫୋନ୍ କରୁଥିଲେ ମଧ୍ୟ ସେ ଉତ୍ତର ଦେଉନଥିଲେ। ଫଳରେ କିଛି ବନ୍ଧୁ ଏବଂ ସହକର୍ମୀ ତାଙ୍କ ଫ୍ଲାଟ୍ରେ ପହଞ୍ଚିଥିଲେ, କିନ୍ତୁ କବାଟ ଭିତର ପଟୁ ବନ୍ଦ ରହିଥିଲା। ତେଣୁ ସେମାନେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ କବାଟ ଭାଙ୍ଗି ଭିତରକୁ ଯିବା ପରେ ସୁଚିରର ମୃତଦେହ ଦେଖିବାକୁ ମିଳିଥିଲା। ଏହା ଆତ୍ମହତ୍ୟା ବୋଲି ପୋଲିସ ସନ୍ଦେହ କରୁଛି। ନ୍ୟୁୟର୍କ ଟାଇମ୍ସକୁ ସାକ୍ଷାତକାର ଦେବା ସମୟରେ ସୁଚିର ଅଭିଯୋଗ କରିଥିଲେ ଯେ ଓପନଏଆଇର କାର୍ଯ୍ୟଶୈଳୀ ଇଣ୍ଟରନେଟ୍ ଇକୋସିଷ୍ଟମ ଏବଂ ଏଥିରେ ଜଡ଼ିତ ବ୍ୟବସାୟ ଓ ଲୋକଙ୍କ ପାଇଁ ହାନିକାରକ ହେଉଛି। ଅନେକ ବ୍ୟକ୍ତିଙ୍କ ତଥ୍ୟକୁ ସେମାନେ ବିନା ସହମତିରେ ଓପନଏଆଇ ଦ୍ୱାରା ବ୍ୟବହାର କରୁଛନ୍ତି। ସୁଚିର ଅଭିଯୋଗକୁ ଆଧାର କରି ଅନେକ ଲେଖକ, ପ୍ରୋଗ୍ରାମର ଏବଂ ସାମ୍ବାଦିକ ଓପନଏଆଇ ବିରୁଦ୍ଧରେ ମାମଲା ଦାୟର କରିଥିଲେ। ତେବେ ସୁଚିରର ମୃତ୍ୟୁ କେମିତି ହୋଇଛି, ତାକୁ ନେଇ ନାନା ପ୍ରଶ୍ନ ଉଠିବାରେ ଲାଗିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି IT expert Vinayak Sahu. Vinayak ବାବୁ, କଥା ହେଉଛି ତଦନ୍ତ ତ ପୋଲିସ କରିବ, କ'ଣ ଘଟିଲା, ଆତ୍ମହତ୍ୟା ନା ହତ୍ୟା, ସେ ସ୍ପଷ୍ଟତା ତ ପରବର୍ତ୍ତୀ ସମୟରେ ଆସିବ। ଫୋକସ୍ ସେଇଠି ଯେତିକି ନୁହେଁ, ଅଧିକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ଯେ ଓପନଏଆଇ ଯେଉଁଟାକି ଚାଟ୍ ଜିପିଟିକୁ ଡେଭଲପ୍ କରିଛି, ଯାହାର ପ୍ରାରମ୍ଭିକ ଭାବେ ଯଦି ଆମେ ଦେଖିବା ଏଲନ୍ ମସ୍କ ମଧ୍ୟ ଆର ୱାନ୍ ଅଫ୍ the director ଥିଲେ। ପରବର୍ତ୍ତୀ ସମୟରେ ସିଏ ସେଠୁ ବାହାରିକି ଅନ୍ୟ ଡାଇରେକ୍ଟରଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆଣିଥିଲେ ଏବଂ ବର୍ତ୍ତମାନ ସୁଚିର ବାଲାଜୀଙ୍କର ଏ ଅଭିଯୋଗ ଆହୁରି ସଙ୍ଗୀନ ହେଇପଡ଼ୁଛି ଯେ ଚାଟ୍ ଜିପିଟି ବା ଓପନଏଆଇ ଯେଉଁ କମ୍ପାନୀ ରହିଛି, ଚାଟ୍ ଜିପିଟି ମାଧ୍ୟମରେ ଗୋଟେ ସ୍ୱଚ୍ଛ ବ୍ୟବସାୟ କରୁନାହିଁ, ଲୋକଙ୍କର ଗୋପନୀୟତା ମଧ୍ୟ ଗୋଟେ ପ୍ରକାର କ୍ଷତିରେ ବା ଗୋଟେ ପ୍ରକାର ବିପଦରେ କୁହାଯାଇପାରିବ। ଏଥିସହିତ ସେ ଓପନଲି ଯେଉଁ ସିଷ୍ଟମକୁ ବ୍ୟବହାର କରିଛି ବା ଓପନଲି ଯେଉଁ ଟେକ୍ନୋଲୋଜିକୁ ବ୍ୟବହାର କରୁଛି, ତାହା ବହୁତ ମାତ୍ରାରେ ଗୋଟେ ଇଣ୍ଟରନେଟ୍ ଇକୋସିଷ୍ଟମକୁ ପ୍ରଭାବିତ କରୁଛି। ତ ଏଇ ଦିଗକୁ ଯଦି ଆମେ ଦେଖିବା, କେତେ ଦୂର ଏହାର ପ୍ରଭାବକୁ ଆପଣ ଦେଖୁଛନ୍ତି ଏବଂ ଏଇଟା ଆଗାମୀ ସମୟରେ ଗୋଟେ ବ୍ୟକ୍ତିଗତ ଡାଟାକୁ ବା ବ୍ୟକ୍ତିଗତ ତଥ୍ୟକୁ ସଙ୍କଟରେ ପକାଇବାର ଆଶଙ୍କା ରହୁଛି କି?
ନମସ୍କାର।
ଆଜ୍ଞା।
ଦେଖନ୍ତୁ, ଯୋଉ ଡାଟା ବିଷୟରେ କୁହାଯାଉଛି, ଆଜିକା ଦିନରେ ବହୁତ ସାରା ଡାଟାକୁ ବହୁତ କମ୍ପାନୀ ଲିଗାଲି ଆଉ ଇଲିଗାଲି ୟୁଜ କରୁଛନ୍ତି। ବହୁତ ସମୟରେ ଯୋଉମାନେ ବ୍ୟବହାରକାରୀ ଅଛନ୍ତି, ଯୋଉ ଡାଟାଟାକୁ ଛାଡିଥାନ୍ତି ନେଟରେ, ତାଙ୍କ ପାଖରେ ବି ଖବର ନଥାଏ ଯେ ତାଙ୍କ ଡାଟାକୁ କୋଉ ହିସାବରେ ୟୁଜ କରାଗଲା। ତେଣୁ ଇଏ ଯୋଉ ଯେତିକ ଏଆଇ କମ୍ପାନୀ ଅଛନ୍ତି, ସ୍ପେଶାଲି ଯୋଉ ଏଆଇ ଟୁଲ ମାନେ ଅଛନ୍ତି, ଏମାନେ ଯୋଉ ଡାଟାଟାକୁ ଟ୍ରେନିଂ ଦଉଛନ୍ତି, ଏଟା ସେମାନେ ବି ପବ୍ଲିକଲି କହୁଛନ୍ତି ଯେ ଆମେ ଡାଟାକୁ ଟ୍ରେନିଂ ଦଉଛୁ। ଏବଂ ସବୁ କମ୍ପାନୀର ନିଜର କିଛି କିଛି ପ୍ରାଇଭେସି ଥାଏ। ସେ ପ୍ରାଇଭେସି ଭିତରେ ସେମାନେ କିଛିଟା ତାଙ୍କର ଯୋଉ ରହୁଛି କମ୍ପାନୀ ସିକ୍ରେଟ ରହୁଛି, ସେଇ ଟାଇପର କିଛି ଆଲଗୋରିଦମ ସେମାନେ ୟୁଜ କରିଥାନ୍ତି, ଫଳରେ ଲୁଚେଇଥାନ୍ତି। ଯେହେତୁ ସୁଚିର ବାଲାଜୀ ତାଙ୍କର ଇଣ୍ଟରନାଲ ମେମ୍ବର ଥିଲେ, ସିଏ କିଛିଟା ତା ଭିତରେ କଣ ଆର୍କିଟେକ୍ଚର ୟୁଜ ହେଇଛି, ଆଲଗୋରିଦମ ୟୁଜ ହେଇଛି, ତାକୁ ଜାଣିଥିଲେ ଏବଂ ପବ୍ଲିକ କରିଥିଲେ।
ନାଇଁ, ବିଶେଷ କରିକି ଯୋଉ ଦିଗକୁ ସେ ଗୁରୁତ୍ୱ ଦେଇଛନ୍ତି ଯେ ଆମେରିକାର ଯୋଉ କପିରାଇଟ୍ସ ଆକ୍ଟ ଅଛି, ଅର୍ଥାତ୍ ଆପଣଙ୍କର ସୃଜନଶୀଳତାକୁ ଟେକ୍ ଓଭର କରିନେବା ବା ତାକୁ ନେଇକି ସେ ଡାଟାକୁ ବ୍ୟବହାର କରିବା, ଆକୁ କୋଉଠି ନା କୋଉଠି ଉଲ୍ଲଂଘନ କରୁଛି। ତେଣୁ ଚାଟ୍ ଜିପିଟି ବା ଓପନଏଆଇ କମ୍ପାନୀ ଚାଟ୍ ଜିପିଟି ମାଧ୍ୟମରେ ଯେଉଁ ଟେକ୍ନୋଲୋଜିକୁ ବ୍ୟବହାର କରୁଛି, ଏହାଦ୍ୱାରା ପ୍ରଶ୍ନ ଏଇଆ ଉଠୁଛି ଯେ ସେମାନେ ଗୋଟେ ଡାଟା କମ୍ପାଇଲ୍ କରିକି ଅନ୍ତତଃ ତଥ୍ୟ ଦେଉଛନ୍ତି। ଆପଣ ଯେକୌଣସି ଜିନିଷ ଚାଟ୍ ଜିପିଟିକୁ ପଚାରୁଛନ୍ତି, ସେ ସେଇ ଆଧାରରେ ତଥ୍ୟ ରଖି ଚାଲୁଛି। ଏହାଦ୍ୱାରା ଆଗାମୀ ସମୟରେ ଯେଉଁ କଥା କୁହାଯାଉଛି, ତ ବର୍ତ୍ତମାନ ଏଇଟା ଗୋଟେ ଆବଶ୍ୟକତା ଉପୁଜୁଛି କି ଅନ୍ତତଃ ସୁଚିର ବାନାର୍ଜୀଙ୍କର ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା ପରେ ଯେ ପ୍ରକୃତରେ ଚାଟ୍ ଜିପିଟି କିଭଳି ତା ଟେକ୍ନୋଲୋଜି ବ୍ୟବହାର କରୁଛି, ତାକୁ ଅନ୍ତତଃ ସ୍କାନର ଭିତରକୁ ନିଆଯାଉ ଏବଂ ଗୋଟେ ସ୍ୱଚ୍ଛତା ଆଣିବାର ପ୍ରୟାସ କରାଯାଉ।
ଯେହେତୁ ଏଟା ଗୋଟେ ଆମେରିକାନ କମ୍ପାନୀ ଅଛି, ତାଙ୍କର ସେଠି କମ୍ପାନୀ ସିକ୍ରେଟ ଆଇନ ଅନୁସାରେ ଏଟା ଆସୁଛି କି ନାହିଁ, ତେଣୁ ସେମାନେ ଡାଟାଟା କୋଉ ଭଳିଆ ୟୁଜ କରୁଛନ୍ତି, ଯେ ସେମାନେ ସେଠି ତାକୁ ଡିସକ୍ଲୋଜ କରିବେ କି ନାହିଁ, ଇଏ ଗୋଟେ ବିତର୍କର ବିଷୟ। କିନ୍ତୁ କୌଣସି ପ୍ରକାର କାହାର କପିରାଇଟ ଥିବା ଡାଟାକୁ କୌଣସି କମ୍ପାନୀ କେବେ ୟୁଜ କରିପାରିବ ନାହିଁ। କିନ୍ତୁ ତାକୁ ଯଦି ଚୋରି କରିକି କୌଣସି କମ୍ପାନୀ ବ୍ୟବହାର କଲା, ନିଶ୍ଚିତ ଭାବରେ ଇଏ ଗୋଟେ ଭବିଷ୍ୟତରେ ଗୋଟେ ଅସୁବିଧା କ୍ରିଏଟ କରିବ।
ଏକଦମ।
ସେଇ କଥା ତ ସୁଚିର ବାନାର୍ଜୀ କହିଛନ୍ତି ଯେ ଅନ୍ତତଃ ଯେଉଁ କପିରାଇଟ୍ସ ଆକ୍ଟ ଅଛି ତାକୁ ଉଲ୍ଲଂଘନ କରୁଛି, ଆମେରିକାର ଯେଉଁ କପିରାଇଟ୍ସ ଆକ୍ଟ ଅଛି, ଅର୍ଥାତ୍ ଆପଣଙ୍କର ଯେଉଁ ସୃଜନଶୀଳତା ବା ଆପଣଙ୍କର ଯେଉଁ ତଥ୍ୟ ତାକୁ ଏହି କମ୍ପାନୀ ଚୋରେଇ ନେଉଛି ଏବଂ ପରବର୍ତ୍ତୀ ସମୟରେ ତାକୁ ବା ସେଇ କପି କରିକି ତାକୁ ପରବର୍ତ୍ତୀ ସମୟରେ ତା ଟେକ୍ନୋଲୋଜିରେ ବ୍ୟବହାର କରୁଛି। ତ ଏଇଟା କଥା ହେଉଛି ଆମେରିକାରେ ଯେମିତି ଆମେ ଦେଖୁଛେ ସ୍ଥିତି ବା ନିୟମ ଉଲ୍ଲଂଘନ କରୁଛି, ତେଣୁ ଆର ଉପରେ ଗୋଟେ ସ୍ୱଚ୍ଛତା ଆସିବା ଦରକାର। ଏବଂ ଏ ଖବର ଆସିଲା ପରେ ମଧ୍ୟ ଏଲନ୍ ମସ୍କ ଆ ଉପରେ ମଧ୍ୟ ରିଆକ୍ଟ କରିଛନ୍ତି। ଏଲନ୍ ମସ୍କ ମଧ୍ୟ ଏ ପ୍ରସଙ୍ଗକୁ ଚର୍ଚ୍ଚା ଭିତରକୁ ପୂର୍ବରୁ ନେଇଥିଲେ, ଅନେକ ଡାଇରେକ୍ଟରଙ୍କ ବିରୋଧରେ ସେ ମଧ୍ୟ ମାମଲା କରିଛନ୍ତି। ତେଣୁ ଅନ୍ତତଃ ଆଶା କରିବା ଯେ ପରବର୍ତ୍ତୀ ସମୟରେ ଆର ଗୋଟେ ସ୍ୱଚ୍ଛତା ଆସିବ ନିଶ୍ଚିତ ଭାବେ। ବହୁତ ବହୁତ ଧନ୍ୟବାଦ ବିନାୟକ ବାବୁ ଆପଣଙ୍କର ମତାମତ ପାଇଁ।